ଅସହାୟ ନାବାଳକ ଭାଇ ଓ ଭଉଣୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ତ୍ରିଶକ୍ତି ଫାଉଣ୍ଡେସନ ଓ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ସ୍ୱେଚ୍ଛାସେବୀ ସଂଗଠନ। ଅଜଣା ରୋଗରେ ବାପାଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ସତେ ଯେମିତି ଖସିପଡ଼ିଛି ଦୁଃଖର ପାହାଡ଼। ପରିବାର ଆର୍ଥିକ ସମ୍ବଳ ନଥିବାରୁ ବାପାଙ୍କ ମୃତ୍ୟୁ ପରେ ଘରେ ଚୁଲି ବି ଜଳୁନି। ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ଏହି ପରିବାର। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମରେ ବସବାସ କରନ୍ତି ରବୀନ୍ଦ୍ର ମୁଖୀଙ୍କ ପରିବାର। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପର ଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ମୃତ୍ୟୁବରଣ କରିଥିବା ବେଳେ ଗତ 7 ଦିନ ପୂର୍ବରୁ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ବୁଜି ଦେଇଛନ୍ତି। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ। ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀମା ବସି ଲୁହ ଗଡ଼ାଉଛନ୍ତି ରବୀନ୍ଦ୍ରଙ୍କ ପାଇଁ। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ ଓ ଲିଭ୍ ଆଣ୍ଡ ଲିଡ୍ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ସହାୟତାର ହାତ ବଢ଼ାଇଛନ୍ତି। ସଂଗଠନର ସଦସ୍ୟମାନେ ପହଣା ଗ୍ରାମରେ ପହଞ୍ଚି କିଛି ଅର୍ଥ ସାହାଯ୍ୟ କରିବା ସହିତ ରାସନ ସାମଗ୍ରୀ, ପନିପରିବା ସମେତ ନୂତନ ବସ୍ତ୍ର ଏବଂ ଦୁଇ ନାବାଳକ ଭାଇ ଭଉଣୀଙ୍କ ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ ସହିତ ପ୍ରତ୍ୟେକ ମାସରେ ପାଠ ପଢ଼ିବା ପାଇଁ ଅର୍ଥ ସାହାଯ୍ୟ କରିବେ ବୋଲି ତ୍ରିଶକ୍ତି ଫାଉଣ୍ଡେସନ ସଭାପତି କହିଛନ୍ତି। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗରେ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇବାରେ ସାହାଯ୍ୟ କରିବେ ବୋଲି ଆଶା କରୁଛୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ପିଲା ପାଖରେ ପହଞ୍ଚିବା ପାଇଁ ତ ଖବର ପାଇଲୁ ଯେ ପିଲାର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ଦଶ କାମ ସରିଗଲାଣି। ତ ଆମେ ତାଙ୍କର ଯେହେତୁ ଲେଟ୍ରେ ଖବରଟି ପାଇଲୁ, ଫିର୍ ବି ଆମେ ଭୁବନେଶ୍ୱରରୁ ରାତିରୁ ବାହାରିକି ଆସି ପହଞ୍ଚିଲୁ। ଦେଖିଲୁ ଛୋଟ ଛୋଟ ଛୁଆ ଦୁଇଟା ଆଉ ଘରର ମୁରବି ପିଲା ବାପା। ଆଉ ଯେହେତୁ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଘରର ଯିଏ ମେରୁଦଣ୍ଡ, ତ ତାଙ୍କୁ ବର୍ତ୍ତମାନ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ। ତ ସେ ଜାଗାରେ ଆମେ କ'ଣ ତାଙ୍କୁ ସାହାଯ୍ୟ କରିବୁ? ଫିର୍ ବି ଆମ ଫାଉଣ୍ଡେସନ୍ ତରଫରୁ ଆମ ସାମର୍ଥ୍ୟ ଅନୁସାରେ ତାଙ୍କୁ ମାସକର ରାସନ ସାମଗ୍ରୀ ସହ କିଛି ଆର୍ଥିକ ରାଶି ଓ ପିଲାଙ୍କ ପାଇଁ କିଛି ପାଠ୍ୟ ଉପକରଣ, ବ୍ୟାଗ୍ ଆଉ କିଛି କପଡ଼ା ଆଣିଥିଲୁ ତାଙ୍କ ପାଇଁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ପଛରେ ପିଲାଙ୍କର କିଛି ସହଯୋଗ ପଡ଼େ, ଆମ ଫାଉଣ୍ଡେସନ୍ ତାଙ୍କୁ ସହଯୋଗର ହାତ ବଢ଼ାଇବ।
ପିଲାଙ୍କର ବର୍ତ୍ତମାନ ପଢ଼ାପଢ଼ି ସମୟ ଆସିଛି, ପିଲାମାନେ ପଢ଼ାପଢ଼ି କରିବେ, ଆକୁ ଆପଣ ସାହାଯ୍ୟ କରିବେ?
ନିହାତି ଭାବରେ। ଆମେ ତ ଲାଇଫ୍ ସାରା ପାଇଁ ନୁହେଁ, ଫିର୍ ବି ପିଲା ଦଶମ କ୍ଲାସ୍ ପଢ଼ିଲା ପର୍ଯ୍ୟନ୍ତ ଆଉ କଲେଜ ଗଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମ ଫାଉଣ୍ଡେସନ୍, ସେ ଯଦି ଆମ ସହ ଟାଇଅପ୍ ରୁହନ୍ତି, ଆମ ଫାଉଣ୍ଡେସନ୍ ତାଙ୍କୁ ସହଯୋଗର ହାତ ବଢ଼ାଇବ ଏବଂ ସହଯୋଗ କରିବ ସବୁବେଳେ ପାଇଁ।
ପରିଚୟ ଦେବେ।
ସୁସ୍ମିତା ପଣ୍ଡା, ବାଲେଶ୍ୱରରୁ ଆମେ Live and Let Live Organisation ତରଫରୁ ଆସିଛୁ।
ମୃତ ପରିବାରକୁ ଆପଣ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ତ କେତେ କଣ କଣ ସାହାଯ୍ୟ କଲେ, ସେ ସମ୍ପର୍କରେ କୁହନ୍ତୁ।
ଆମେ ଆମର ଯତ୍କିଞ୍ଚିତ ସାହାଯ୍ୟ, ଯେମିତିକି କିଛି ରାସନ ପିଲାମାନଙ୍କ ପାଇଁ, କିଛି ଲୁଗାପଟା ଆମର ତାଙ୍କ ବୁଢ଼ୀ ମା, ତାଙ୍କ ସ୍ତ୍ରୀ ପାଇଁ, ଆଉ କିଛି ଲୁଗାପଟା ଯତ୍କିଞ୍ଚିତ ନେଇକି ଆସିଛୁ, ରାସନ, ପରିବାପତ୍ର, ଚାଉଳ, ପଇସା, କିଛି ପଇସା ବି ଏମିତି ସାହାଯ୍ୟ।
ବର୍ତ୍ତମାନ ପିଲା ବର୍ତ୍ତମାନ ପଢାପଢି ତାଙ୍କର ସମୟ, ତାଙ୍କୁ ପଢିବା ସମୟ, ବର୍ତ୍ତମାନ ସେମାନେ ତ ଅନୁପସ୍ଥିତ ଅଛନ୍ତି, ତ ଆପଣ ସଂସ୍ଥା ତରଫରୁ ତାଙ୍କ ପିଲାଙ୍କୁ ପଢେଇବେ ନା କଣ କରିବେ?
ଆମେ ତାଙ୍କ ଗାର୍ଡିଆନ ସାଙ୍ଗରେ କଥା ହେଲୁ। ଯଦି ଗାର୍ଡିଆନ ଚାହିଁବେ, ଆମର ମାନେ ସଂସ୍ଥା ତରଫରୁ ଆମେ ତାଙ୍କୁ ପିଲାମାନଙ୍କର ପଢ଼ା ଦାୟିତ୍ୱ ପୁରା ନେବୁ।
କେତେ ପର୍ଯ୍ୟନ୍ତ ନେବେ?
ତାଙ୍କର ଯେତେ ପର୍ଯ୍ୟନ୍ତ ସେମାନେ ପାଠ ପଢିବେ, ଆଟଲିଷ୍ଟ ପିଜି ପର୍ଯ୍ୟନ୍ତ ସେମାନେ ଯଦି ପାଠ ପଢିବେ, ଆମେ
ମ୍ୟାଡ଼ାମ, ଜେଜେମା ଜଣେ ଅଛନ୍ତି, ସିଏ ବି ରୋଗାଗ୍ରସ୍ତ। ତାଙ୍କ ମା ବି ରୋଗାଗ୍ରସ୍ତ, ତେଣୁ ତାଙ୍କ ପ୍ରତି ବି କିଛି
ନିଶ୍ଚୟ ଆମେ ତାଙ୍କ ସାଙ୍ଗରେ କଥା ହଉଛୁ ବର୍ତ୍ତମାନ। ଯଦି ତାଙ୍କର କିଛି ଡାକ୍ତରୀ ସାହାଯ୍ୟ କିଛି ଦରକାର ପଡେ, ତାହେଲେ ଆମେ ଆମ ତରଫରୁ ଆମେ ତାଙ୍କୁ ଯୋଗାଇ ଦେବୁ।
ଭାଇମାନେ ଯାହା ଦେଉଛନ୍ତି, ମୁଁ ଲୋକ ସ୍ୱାମୀ କ୍ରିୟା କରୁଛନ୍ତି।
କ'ଣ କ'ଣ ସାହାଯ୍ୟ କଲେ?
ଯିଏ ଯାହା କ୍ରିୟା ଯାହା ଦେଉଛନ୍ତି, ଏଇନା ମୁଁ ତ ସେଇନା ସନ୍ତୁଷ୍ଟ ଅଛି। ଆଉ ସରକାରକୁ ନିବେଦନ କରୁଛି କିପରି।
ତ୍ରିଶକ୍ତି ଟିମ୍ରୁ ଆସିଥିଲେ, ଛୁଆଙ୍କ ପଢ଼ାପଢ଼ି ଖର୍ଚ୍ଚ ପାଇଁ କ'ଣ କହିଲେ?
କହିଲେ ଯେତେ ପଇସା ଖର୍ଚ୍ଚ ହେବ, ଦଶମ ଶ୍ରେଣୀ ଯାଏ ପଢ଼ା।
ତାଙ୍କୁ କ'ଣ କହିବେ?
ତ୍ରିପାଠୀ ସଂଗଠନ ଆସିଛନ୍ତି, ସେମାନେ ଯାହା ଦେଇଛନ୍ତି, ଆଜି 11 ଦିନ 12 ଦିନ ହେଲା। ବହୁତ ବହୁତ ଧନ୍ୟବାଦ।
ଦେବୁ।
ସୁବ୍ରତ ମୁଖୀ।
କ'ଣ କହିବା ଯେ ଭାଇମାନେ ଯେ ଆସିଥିଲେ ଭୁବନେଶ୍ୱରରୁ, ସାହାଯ୍ୟ ସହଯୋଗ କଲେ, କ'ଣ କହିବେ ତାଙ୍କୁ? ହଁ, କୁହ।
କହୁଛି ଯେ ଭାଇ ଆସିଥିଲେ, ସାହାଯ୍ୟ କଲେ, ମୁଁ ସେଇଥିପାଇଁ ଧନ୍ୟବାଦ ଦେଉଛି।
ଯେ ପଢ଼ାପଢ଼ି ଖର୍ଚ୍ଚ କ'ଣ କଲେ କହିଲେ?
ପଢ଼ାପଢ଼ି ମାନେ କହିଲେ ଯେ ତୁମେ ଦଶମ ଯାଏଁ ଯେତେ ପଇସା ଲାଗିବ, ଆମେ ସେତିକି ପଇସା ଦେବୁ।
କାଡ଼ା ଘର।
କ'ଣ କହିବେ, ଏ ଯେ ଭୁବନେଶ୍ୱରରୁ ସଂସ୍ଥା ଆସିକି ଆପଣଙ୍କୁ ମୃତ ପରିବାରକୁ ସାହାଯ୍ୟ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆମର କାକା ଏକ୍ସପାର୍ଟ କରିଛନ୍ତି, ତାଙ୍କ ପାଇଁ ଭୁବନେଶ୍ୱରରୁ ଆସିଛନ୍ତି ବାବୁମାନେ, ତ୍ରିଶକ୍ତି ଫାଉଣ୍ଡେସନରୁ ଆସିଛନ୍ତି। ଆଉ ଆପଣମାନେ ସେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଆମମାନଙ୍କୁ ଏ ଦେଇକି ଗଲେ ପିଲାମାନଙ୍କୁ ପଢ଼ିବା ପାଇଁ, ଆମେ ସେତିକର ଧନ୍ୟବାଦ।